ନମସ୍କାର ଚାଷୀ ଭାଇମାନେ, ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଚାଷ ସମ୍ବନ୍ଧୀୟ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆଗକୁ ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଯାଜପୁର ଜିଲ୍ଲାର ବେତଣ୍ଡା ଗ୍ରାମରେ ପହଞ୍ଚି ଯାଇଛୁ, ଯେଉଁଥିରେ ଆପଣ ଦେଖିପାରୁଥିବେ ମୋ ପଛରେ ଗୋଟେ ଆମେ ବାଇଗଣ ବଗିଚାରେ ଠିଆ ହେଇଛୁ। ତ ଆପଣଙ୍କୁ ଏଇଠି ଆମେ ଦେଖେଇବୁ କେମିତି ଆପଣଙ୍କର ଗଛକୁ ସୁରକ୍ଷା ଦେଇପାରିବେ ରୋଗ ପୋକ କବଳରୁ, କେମିତି ପ୍ରଥମରୁ ଆମର ଆପଣଙ୍କର ଗଛ ଲଗେଇବା ପାଖରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ଭିତରେ କେମିତି ଆପଣ କେଉଁ କେଉଁ ଷ୍ଟେଜରେ ଆପଣ ସାର ଦେବେ। ତ ଆପଣଙ୍କୁ ଆଜି ଆମେ ଗୋଟେ ବହୁତ ବଢ଼ିଆ ଆପ୍ ମାଧ୍ୟମରେ ଆପଣଙ୍କୁ ବୁଝେଇବୁ ଆମର ଆପଣଙ୍କର ଗଛକୁ କେମିତି ସୁରକ୍ଷା ଦେବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ କିଛି ପରିବା ଚାଷ କରିଥାଉ କିମ୍ବା ଫୁଲ ଚାଷ କରିଥାଉ କିମ୍ବା ଆମର ଫଳ ଚାଷ କରିଥାଉ, ସେଇଥିରେ ଆମର କିଛି ଅସୁବିଧା ଦେଖାଯାଏ। କେମିତି ନା ଆପଣଙ୍କର ଯେମିତି ଗଛ ଲଗାଇଲେ କିଛି ରୋଗ ଦେଖେଇଲା, ତାପରେ କିଛି ପୋକ ଲାଗିଲେ ଆପଣଙ୍କ ଗଛକୁ ନଷ୍ଟ କରିଦେଉଛନ୍ତି। ଆପଣଙ୍କ ଗଛକୁ କେମିତି ଠିକ୍ ଭାବରେ ଠିକ୍ ପରିମାଣରେ ସାର ଦେବେ ଆପଣ ଜାଣିପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ହାତ ପାହାନ୍ତାରେ ଆପଣ କେମିତି ଜାଣିପାରିବେ, ସେ ବିଷୟରେ ଆମେ ଆଜି ଆପଣଙ୍କୁ କହିବୁ। ଆଜିକାଲି ତ ଆପଣଙ୍କର ସମସ୍ତଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ରହିଛି। ତେବେ ଆପଣଙ୍କର ସେଇ ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଆମେ କହିବୁ, ଯେଉଁଟା ନାମ ହେଉଛି ପ୍ଲାଣ୍ଟିକ୍ସ। ପ୍ଲାଣ୍ଟିକ୍ସ ଏହା ମାଧ୍ୟମରେ କିପରି ଆପଣ ଆପଣଙ୍କ ଗଛକୁ ସୁରକ୍ଷା ଦେଇପାରିବେ ବା କିପରି ଆପଣଙ୍କର ସେଇ ରୋଗଟାକୁ ଆପଣ ଚିହ୍ନଟ କରିପାରିବେ କିମ୍ବା ଆପଣଙ୍କର ଗଛକୁ କିପରି ଠିକ୍ ଭାବରେ ସାର ଦେବେ। ଅଧିକ ସାର ଦେଲେ ମଧ୍ୟ ଖରାପ କିମ୍ବା କମ୍ ସାର ଦେଲେ ମଧ୍ୟ ଆପଣଙ୍କର ରୋଗ ପୋକ ହେବାର ଚାନ୍ସେସ୍ ଅଧିକା ଥାଏ। କିମ୍ବା ଆପଣଙ୍କର ସେଇ ପାର୍ଟିକୁଲାର ଡିଜିଜ୍ କିମ୍ବା ପେଷ୍ଟକୁ କେଉଁ ଔଷଧ ଦେଲେ ଆପଣଙ୍କର ଗଛଟା ଭଲ ହେଇପାରିବ, ସେ ବିଷୟରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମେ ସେଇ ପ୍ଲାଣ୍ଟିକ୍ସ ଆପ୍ ଆମ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖେଇ ବୁଝେଇବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରିଦିଅନ୍ତୁ ପ୍ଲାଣ୍ଟିକ୍ସ ଆପ୍, PLANTIX। ତେବେ ସ୍କ୍ରିନ୍ରେ ଦେଖିପାରୁଥିବେ ପ୍ଲାଣ୍ଟିକ୍ସ your crop doctor. ଯେହେତୁ ଦର୍ଶକ ବନ୍ଧୁ, ଆମେ ଏଟାକୁ ଇନଷ୍ଟଲ୍ କରିଦେଇଛୁ, ଆପଣ ଏଟାକୁ ଇନଷ୍ଟଲ୍ କରି ଆପଣ ଆପ୍ଟାକୁ ଚଲାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଯେମିତିକି ବାଇଗଣ ଫିଲ୍ଡରେ ଅଛୁ, ତ ଆମେ କ୍ରପ୍ ସିଲେକ୍ଟ କରିଦେବେ। ଏଇଠି ବହୁତ ସାରା କ୍ରପ୍ ଦେଖିପାରୁଥିବେ। ଏଇଠି ଆମେ ଯେହେତୁ ଏଇଠି ବାଇଗଣ ଫିଲ୍ଡରେ ଅଛୁ, ବାଇଗଣ କ୍ରପ୍କୁ ସିଲେକ୍ଟ କରିଦେବୁ, ବ୍ରିଞ୍ଜାଲ କରିକି ସେଭ୍ କରିଦିଅନ୍ତୁ। ତ ଆମେ ବାଇଗଣ ଫିଲ୍ଡରେ ଆମର କିଛି ଡିଜିଜ୍ ରୋଗ ଦେଖାହେଉଛି, ତାକୁ ଆମେ କେମିତି ଗୋଟେ ଫଟୋ ଉଠେଇକି ତାର see diagnosis and get medicine, first take picture କରିବା। ପିକ୍ଚର ନେଲାବେଳେ ଆମେ ଧ୍ୟାନ ଦେବା ଯେମିତିକି ଲାଇଟ୍ର ସୁବିଧା ବହୁତ ଭଲ ଭାବରେ ଥିବ, ନହେଲେ ଆପଣଙ୍କର ଯେଉଁ ରୋଗଟି ଠିକ୍ ଭାବରେ ଡିଟେକ୍ଟ ହେଇପାରିବନି। ଦେଖନ୍ତୁ, ଡିଟେକ୍ଟିଂ ପସିବୁଲ୍ ଡିଜିଜ୍।
ତେବେ ଚାଷୀ ଭାଇମାନେ, ସ୍କ୍ରିନ୍ରେ ଆପଣ ଏବେ ଦେଖିପାରୁଥିବେ, ଯେଉଁ ରୋଗଟି ଆମେ ଡିଟେକ୍ଟ କରିଥିଲୁ ସେ ରୋଗର ନାଁ ହେଉଛି brinjal shoot and fruit borer, ଯେଉଁଟାକି ଆମେ ଓଡ଼ିଆରେ କାଣ୍ଡ ବିନ୍ଧା କହିଥାଉ।
ତ ଏଇଭଳିଆ ଆପଣଙ୍କର ଯେତେ ସବୁ କ୍ରପ୍ ଅଛି, ତାକୁ ସିଲେକ୍ଟ କରିଦିଅନ୍ତୁ ଭଲ ଭାବରେ। ତାପରେ କିଛି ରୋଗ କିମ୍ବା ସିମ୍ପଟମ୍ ଦେଖୁଛନ୍ତି, ତାକୁ ଆମେ ଭଲ ଭାବରେ ଉଠେଇ ଫଟୋ ଡିଟେକ୍ଟ କରିଦେବା। ତାପରେ ଆମର କିଛି ରେଜଲ୍ଟ ଆସିବ।
ତ ଏଇଠି ଆମେ ତାର ସିମ୍ପଟମ୍, ସେ ରୋଗଟି କେଉଁ ଭଳିଆ ଦେଖାଯାଏ ଜାଣିପାରିବେ। ତାପରେ ଅର୍ଗାନିକ୍ କଣ୍ଟ୍ରୋଲ, ଅର୍ଗାନିକ୍ କଣ୍ଟ୍ରୋଲ ମାନେ ଜୈବିକ ଉପାୟରେ କେମିତି ତାକୁ ସେ ରୋଗଟିକୁ ପ୍ରତିକାର କରିପାରିବେ। କେମିକାଲ କଣ୍ଟ୍ରୋଲ, କେମିକାଲି ଔଷଧ ପ୍ରୟୋଗ କରି କେମିତି ଆପଣ ସେ ରୋଗଟି କଣ୍ଟ୍ରୋଲ କରିପାରିବେ, ତା ଉପରେ ସେ ଜଣେଇ ଦେଉଛି। ତ ଏଇଠି କିଛି କମ୍ପୋଜିସନ୍ ନାଁ ଗୋଟେ ଦେଖିପାରୁଥିବେ, ଫ୍ରୁଟ୍ ଆଣ୍ଡ ସୁଟ୍ ବୋରର ପାଇଁ, କାଣ୍ଡ ବିନ୍ଧା ପାଇଁ।
ଯେ ଏଇ କମ୍ପୋଜିସନଟା ଆପଣଙ୍କର ଯେକୌଣସି ରିଟେଲ ସପ୍ କିମ୍ବା ଡିଷ୍ଟ୍ରିବ୍ୟୁଟର ଆପଣ ସପ୍ରେ ଯାଇ ରୋଗ ପାଇଁ, ପାର୍ଟିକୁଲାର ରୋଗ ପାଇଁ ମେଡ଼ିସିନ ମାଗିଲେ ସେମାନେ ଆପଣଙ୍କୁ ଦେଇପାରିବେ।
ତ ଇଏ ହେଲା ଆପଣଙ୍କର କେମିତି ରୋଗ ପୋକ ନିୟନ୍ତ୍ରଣ କରିପାରିବେ ତାର କିଛି ଉପାୟ। ନେକ୍ସଟ, ଆମେ ଯଦି ବାଇଗଣ ଚାଷ କରୁଛେ, ତାର ଫର୍ଟିଲାଇଜର କାଲକୁଲେସନ୍, ମାନେ କେତେ ସାର ପ୍ରୟୋଗ କରିବେ ତା ବିଷୟରେ ଆମେ ଜାଣିବୁ।
କେମିତି ଜାଣିବେ? ଦେଖନ୍ତୁ, ଆପଣଙ୍କର ଧରାଯାଉ ଗୋଟେ ଏକରରେ ଆପଣ ଚାଷ କରୁଛନ୍ତି କିମ୍ବା ଯଦି ଆପଣ ଅଧିକା ଏକରରେ ବି ଚାଷ କରୁଛନ୍ତି, ତାହେଲେ ଏଇଠି ସେଟ୍ କରିଦିଅନ୍ତୁ। ଆମେ ଏଇଠି 1 ଏକର କରିଦେଲୁ। ତାପରେ କାଲକୁଲେଟ୍ ମାରିଦିଅନ୍ତୁ। କାଲକୁଲେଟ୍ ମାରିଦେଲା ପରେ ଆପଣ ଏଠି ଜାଣିପାରିବେ ତ ଆପଣଙ୍କର DAP, MOP, urea ଏଗୁଡ଼ା କେତେ ମାତ୍ରାରେ ଆପଣ ଦେବେ। ସୋଇଂ ଟାଇମ୍ରେ ଯେତେବେଳେ ଗଛ ଲଗାଇଲା ପରେ କେତେ ଦେବେ, 4 ସପ୍ତାହ ପରେ କେତେ ଦେବେ, ଆମର ସୋଇଂ ଠାରୁ ହାରଭେଷ୍ଟିଂ ଯାଇ ପୁରା ଆପଣଙ୍କର କେତେ ସାର ଲାଗିବ, ପୁରା କାଲକୁଲେସନ୍ ଏଠି ଜାଣିପାରିବେ। ତାକୁ ସେଭ୍ କରିଦିଅନ୍ତୁ। ତାପରେ ଆମର ପେଷ୍ଟ ଆଣ୍ଡ ଡିଜିଜ୍, ରୋଗ ପୋକ କେମିତି ନିୟନ୍ତ୍ରଣ କରିବେ, ତାହା ତ ଆମ ଜାଣିସାରିଲେ। ତାପରେ ଦେଖନ୍ତୁ କାଲ୍ଟିଭେସନ୍ ଟିପ୍ସ। କଲ୍ଟିଭେସନ୍ ଟିପ୍ସରେ ଆପଣ ଦେଖନ୍ତୁ, ପ୍ଲାଣ୍ଟ ସିଲେକ୍ସନ୍, ମାନେ ଗଛ ସିଲେକ୍ସନ୍ ପାଖରୁ ପୁରା ପୋଷ୍ଟ ହାରଭେଷ୍ଟ, ମାନେ ହାରଭେଷ୍ଟିଂ ପରେ ପୋଷ୍ଟ ହାରଭେଷ୍ଟ। ଧରାଯାଉ ଆପଣ ଧାନ ରୋଇ ସାରିଲେ, ଧାନ ରୋଇବା ପରେ ପୁରା ହାରଭେଷ୍ଟିଂ ଯାଇ, ପୁରା ଅମଳ ଯାଇ, ତାପରେ ଆପଣଙ୍କ ଯେଉଁ ପ୍ୟାକେଜିଂ ରହୁଛି, ତାକୁ ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ କୁହାଯାଏ। ତ ପୁରା ଗଛ ଲଗାଇଲା ପାଖରୁ ପୁରା ପୋଷ୍ଟ ହାରଭେଷ୍ଟ ଯାଇ ପୁରା ଆପଣଙ୍କର ଟିପ୍ସ ଏଠି ସିଏ ଦେଇଦେବ, ପାର୍ଟିକୁଲାର ଯେଉଁ ଆପଣଙ୍କର ଯେଉଁ ବି କ୍ରପ୍ ଲଗେଇଥିବେ ଆପଣ। ତାପରେ ଦେଖନ୍ତୁ ବାଇ ଷ୍ଟେଜ୍। ବାଇ ଷ୍ଟେଜ୍ ମାନେ ଆପଣଙ୍କର ସିଡ଼୍ ସିଲେକ୍ସନ୍ ପାଖରୁ ପୁରା ହାରଭେଷ୍ଟିଂ ପର୍ଯ୍ୟନ୍ତ କେମିତି କ'ଣ କରିବେ, କେମିତି ବେଡ଼୍ ପ୍ରସ୍ତୁତ କରିବେ, କେମିତି ଚାରା ପ୍ରସ୍ତୁତ କରିବେ, କେମିତି ଗଛ ଲଗାଇବେ, ସବୁ A to Z ପୁରା ଜିନିଷ ଆପଣ ଏଠି ଜାଣିପାରିବେ।
ଡେଟ୍ ମଧ୍ୟ ଆପଣଙ୍କର ଏଇଠି, ଧରାଯାଉ ଆଜି ସେପ୍ଟେମ୍ବର 1 ତାରିଖ ସେଟ୍ କରିଦେବେ। ସେପ୍ଟେମ୍ବର 1 ତାରିଖରୁ କ'ଣ କ'ଣ କରିବେ, ପୁରା ଡିଟେଲ୍ସ ଆପଣଙ୍କୁ ଦେଖାଇଦେବ।
ତ ଇଏ ହେଲା ଆଉ ଗୋଟେ ଟିପ୍ସ। ନେକ୍ସଟ ଚାଲନ୍ତୁ ଦେଖିବା। ଆପଣଙ୍କର ଏଇଠି ଦେଖନ୍ତୁ ୱେଦର ଲେଖା ହେଇଛି। ଏଠି GPS on କରିଦେଉଛି। ଦେଖନ୍ତୁ ଭାଇମାନେ, ଏଇଠି ଆମର ୱେଦର, ଆମର ଯେଉଁ ଏବେ ମୁଁ ଏଇ ଲୋକେସନରେ ଆମେ ଯେଉଁ ଆମର ତାପମାତ୍ରା କେତେ ଅଛି ଦେଖିପାରୁଥିବେ, 29.9 ଡିଗ୍ରୀ ସେଲସିୟସ୍ ଅଛି। ଆଉ ନେକ୍ସଟ 4 ଡେଜ୍ର ବି ଦେଖାଉଛି, ଆଗକୁ ବର୍ଷା ହେବ କି ନା ନାହିଁ। ଚାଷୀ ଭାଇମାନେ, ଆପଣ ଜାଣିପାରୁନଥିବେ କି କାଲି ବର୍ଷା ହେବ କି ନ ହେବ, ତ ଏଇଠି ଏଇ ଆପ୍ ମାଧ୍ୟମରେ ଆପଣ ଭଲ ଭାବରେ ଜାଣିପାରିବେ, ନେକ୍ସଟ 4 ଦିନରେ କ'ଣ ଆପଣଙ୍କ ବର୍ଷା ହେବ କି ଖରା ହେବ, ସବୁ ଜାଣିପାରିବେ। ତ ଇଏ ହେଲା ଆଉ ଗୋଟେ ଟିପ୍ସ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ସେଟା ହେଲା କମ୍ୟୁନିଟି।
କମ୍ୟୁନିଟିରେ ଦେଖନ୍ତୁ, ଆପଣଙ୍କର ଫାର୍ମାର ଭିତରେ ଆପଣ କଥା ହେଇପାରିବେ କିମ୍ବା ଆପଣଙ୍କର ଯେମିତି ଫେସବୁକ୍ରେ ଆପଣ ଚାଟିଂ କରୁଛନ୍ତି, ସେଇଭଳିଆ ମଧ୍ୟ କରିପାରିବେ। ଏଠି ହ୍ୱାଟ୍ସଆପ୍ ମଧ୍ୟ ଅଛି, ହ୍ୱାଟ୍ସଆପ୍ ଚିହ୍ନ ମଧ୍ୟ ରହିଛି ଏଠି। ତ ଏଇଠି ଆପଣଙ୍କର କଥାବାର୍ତ୍ତା ହେଇ ଆପଣଙ୍କର ସଲ୍ୟୁସନ୍ ଆପଣଙ୍କର ବାହାରି ପାରିବେ। ଯେମିତିକି ଆପଣଙ୍କର କିଛି ପାର୍ଟିକୁଲାର ରୋଗ ଦେଖାହେଉଛି ଆପଣଙ୍କର ଫିଲ୍ଡରେ, ସେ ଫଟୋକୁ ନେଇକି ଆପଣ ଏଇଠି ପୋଷ୍ଟ କରିକି ଆପଣଙ୍କର ଆଉ ଜଣେ ଦେଖିକି ମଧ୍ୟ ଆପଣଙ୍କର ଏଇଠି ଟିପ୍ସ ଦେଇପାରିବ। ତ ଏଇପରି ଭାବରେ ଆପଣଙ୍କର ଯେଉଁ ଡିଜିଜ୍ ଥିବ, ଡିଜିଜ୍କୁ ଆପଣଙ୍କର ଏଇଠି ସଲ୍ଭ କରିପାରିବେ।
ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ପ୍ଲାଣ୍ଟିକ୍ସ ଆପ୍ ଉପରେ ଆପଣ ବହୁତ ସାରା ତଥ୍ୟ ପାଇପାରିଥିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣଙ୍କର ଯେକୌଣସି ଆପଣଙ୍କର କ୍ରପକୁ ଆପଣ ଫଟୋ ଉଠେଇ ଆପଣ ଡିଟେକ୍ଟ କରି ଆପଣଙ୍କର ଯେଉଁ ରୋଗ ହେଇଥିବ କିମ୍ବା ପୋକ ହେଇଥିବ, ତାହା ଆପଣ ଭଲ ଭାବରେ ଜାଣିପାରିବେ। ତା ପାଇଁ କେଉଁ କେଉଁ ମେଡ଼ିସିନ ଦରକାର ମଧ୍ୟ ଭଲ ଭାବରେ ଆପଣ ଜାଣିପାରିବେ। ଯେତେବେଳେ ଆପଣଙ୍କ ପାଖରେ କେହି ଟେକ୍ନିକାଲ ଏଗ୍ରିକଲଚର ଏକ୍ସପର୍ଟ ନଥିବେ, ଆପଣ ଆପଣଙ୍କର ଏଇ ମୋବାଇଲ ମାଧ୍ୟମରେ ଆପଣ ରୋଗକୁ ଡିଟେକ୍ଟ କରି ଆପଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେଉଁ ପ୍ଲାଣ୍ଟିକ୍ସ ଆପ୍, ଯେଉଁଟାକି ଆପଣଙ୍କର ଚାଷବାସରେ ବହୁତ ଆପଣଙ୍କୁ ସୁବିଧା ଦେଇପାରିବ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣଙ୍କର ଲାଇକ୍ ଏବଂ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓର କିଛି ଅସୁବିଧା ରହିଛି, ତାହେଲେ କ୍ୱେରି ରହିଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର କେଉଁ ଚାଷ ଉପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାଫଳରେ ଆମେ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ।